ଫ୍ରେଣ୍ଡସ୍, ଅଧା ରାତିରେ ଆପଣଙ୍କ ନିଦ ଭାଙ୍ଗୁଛି କି? ତେବେ ଭଗବାନ ଆପଣଙ୍କୁ ଦେଉଛନ୍ତି ଏହି ସବୁ ସଂକେତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ନିଜ ରାତିର ନିଦ ବହୁତ ଭଲ ଭାବରେ ଲାଗିଥାଏ, କିନ୍ତୁ କିଛି ଲୋକ ଏହିପରି ଅଛନ୍ତି ଯାହାଙ୍କର ଅଚାନକ ନିଦ ଖୋଲିଯାଏ କିମ୍ବା କିଛି ସମୟ ପର୍ଯ୍ୟନ୍ତ ନିଦ ନ ଲାଗିବାର ସମସ୍ୟା ଲାଗିଥାଏ। ଫ୍ରେଣ୍ଡସ୍, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯଦି କୌଣସି କାରଣରୁ ନିଜର ନିଦ ପୂରା କରିପାରୁନାହାନ୍ତି, ତେବେ ଆମ ପାଖରେ ଆପଣଙ୍କ ପାଇଁ ଶାନ୍ତିରେ ଶୋଇବାର କିଛି ଉପାୟ ରହିଛି। କୌଣସି ସମୟରେ ଅଚାନକ ନିଦ ଖୋଲିଯିବା ସେହି ସମୟରେ ସଂକେତ ଦେଇଥାଏ କି ଆପଣ ମାନସିକ ଚିନ୍ତାରେ ଅଛନ୍ତି। ଏହାର ଭଲ ଏବଂ ଖରାପ ଦୁଇଟି ସଂକେତ ହୋଇପାରେ। ଆଜି ଆମେ ଫ୍ରେଣ୍ଡସ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏପରି କିଛି ସଂକେତ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଜାଣିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକ ଅଟେ। ରାତି 9ଟାରୁ 11ଟା ମଧ୍ୟରେ ନିଦ ନ ଆସିବା। ଯଦି ଆପଣଙ୍କୁ ରାତି 9ଟାରୁ 11ଟା ମଧ୍ୟରେ ନିଦ ଆସୁନାହିଁ, ତେବେ ଆପଣ ମାନସିକ ଯନ୍ତ୍ରଣାରେ ଅଛନ୍ତି। ସେଥିପାଇଁ ଆପଣ ମେଡ଼ିଟେସନ୍ କରିବା ଆରମ୍ଭ କରିଦିଅନ୍ତୁ। ରାତି 11ଟାରୁ 1 ପର୍ଯ୍ୟନ୍ତ ନିଦ ନ ଲାଗିବା। ଯଦି ଆପଣଙ୍କ ନିଦ 11ଟାରୁ 1 ମଧ୍ୟରେ ଆସୁନାହିଁ, ତେବେ ଏହା ସିଧା ଦର୍ଶାଇଥାଏ କି ଆପଣଙ୍କ ଇମୋସନାଲ ସ୍ଥିତି ଖରାପ ଅଛି। ସେଥିପାଇଁ ଆପଣ ଏହି ସ୍ଥିତିରୁ ବଞ୍ଚିବା ପାଇଁ ପବିତ୍ର ମନ୍ତ୍ରର ଜପ କରିବା ଆରମ୍ଭ କରିଦିଅନ୍ତୁ। ରାତି 1ରୁ 3ଟା ମଧ୍ୟରେ ନିଦ ଖୋଲିବା। ଯଦି ଆପଣଙ୍କ ନିଦ 1ରୁ 3ଟା ମଧ୍ୟରେ ଖୋଲିଯାଉଛି, ତେବେ ଏହା ଆପଣଙ୍କୁ ଲିଭର କମଜୋର ଅଛି ବୋଲି ସଂକେତ ଦେଉଅଛି ଏବଂ ଆପଣଙ୍କ ରାଗିବା ସ୍ୱଭାବ ଉପରେ ଏହା ଇସାରା ଦେଇଥାଏ। ଏଥିପାଇଁ ଆପଣ ଥଣ୍ଡା ପାଣି ପିଅନ୍ତୁ ଏବଂ ଧ୍ୟାନ କରିବା ଆରମ୍ଭ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଏହି ସମସ୍ୟା ଦୂର ହୋଇଯିବ। ରାତି 3ଟାରୁ 5ଟା ମଧ୍ୟରେ ନିଦ ଖୋଲିବା। ଯଦି ଆପଣଙ୍କ ନିଦ 3ଟାରୁ 5ଟା ମଧ୍ୟରେ ଖୋଲିଯାଉଛି, ତେବେ ଏହା ଅନୁସାରେ ଏକ ନେଗେଟିଭ୍ ଏନର୍ଜି ଆପଣଙ୍କୁ ସମ୍ପର୍କ କରିବାକୁ ଚାହୁଁଅଛି ଏବଂ ଏହା ଆପଣଙ୍କୁ ଦୁଃଖୀ ମନ ଥିବାର ସଂକେତ ମଧ୍ୟ ଦେଉଅଛି। ଏଥିପାଇଁ ଫ୍ରେଣ୍ଡସ୍, ଆପଣ ବ୍ରିଥିଂ ରିଲେଟେଡ୍ ଏକ୍ସରସାଇଜ ଆରମ୍ଭ କରିଦିଅନ୍ତୁ। ପାହାନ୍ତିଆ 5ଟାରୁ 7ଟା ମଧ୍ୟରେ ନିଦ ଖୋଲିବା। ଯଦି ଆପଣଙ୍କ 5ଟାରୁ 7ଟା ମଧ୍ୟରେ ନିଦ ଖୋଲିଯାଉଛି କିମ୍ବା ଆସୁନାହିଁ, ତେବେ ଏହା ଦର୍ଶାଇଥାଏ କି ଆପଣ ଇମୋସନାଲି ବହୁତ କମଜୋର ଅଛନ୍ତି। ଫ୍ରେଣ୍ଡସ୍, ଏହାର ସମାଧାନ ହେଉଛି ଷ୍ଟ୍ରେଚିଂ ଏକ୍ସରସାଇଜ। ତେଣୁ ଆପଣ ଷ୍ଟ୍ରେଚିଂ ଏକ୍ସରସାଇଜ ନିଶ୍ଚୟ ଭାବରେ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ନିଦ ଅଧା ରାତିରେ ଭାଙ୍ଗି ଯାଉଛି, ତେବେ ଆପଣଙ୍କୁ ଭଗବାନ ଦେଉଛନ୍ତି ଏହି ସବୁ ସଂକେତ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।